ଆଜି 25 ବର୍ଷ 30 ବର୍ଷ ଧରି ଯେଉଁମାନେ ଅନୁଦାନ ଯୋଗ୍ୟ ହେଇକି ଅଛନ୍ତି ରାଜ୍ୟରେ 194 ବିଦ୍ୟାଳୟ, ସେମାନଙ୍କୁ ଅନୁଦାନ ଦିଆଯାଉ। ଆମର ଦାବି ଅଛି, ଯେଉଁ ପାତର ଅନ୍ତର ନୀତି କରିଛନ୍ତି ସରକାର ସପ୍ତମ ବେତନ କମିଶନ ଲାଗୁ କଲାବେଳେ, ସେ ପାତର ଅନ୍ତରକୁ ହଟାଇ 226 399କୁ ତୁରନ୍ତ ସପ୍ତମ ବେତନ କମିଶନ ଲାଗୁ କରନ୍ତୁ। ଆଉ ସବୁଠାରୁ ବଡ଼ କଥାଟା ହେଉଛି, ଏ ରାଜ୍ୟରେ 30-40 ହଜାର ଶିକ୍ଷକ ଯେଉଁମାନେ ଟଙ୍କାଟିଏ ପେନସନ ନ ପାଇକି ରିକ୍ତ ହସ୍ତରେ ଅବସର ନେଉଛନ୍ତି, ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ସହ ପେନସନ ଲାଗୁ କରନ୍ତୁ। ଏ ରାଜ୍ୟରେ ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ସରକାରୀକରଣ କରନ୍ତୁ ଏବଂ ସେ ବିଦ୍ୟାଳୟରେ ଯେଉଁ ଏଡିସନାଲ ଶିକ୍ଷକ ଅଛନ୍ତି, ସେକ୍ସନ ଟିଚର ଅଛନ୍ତି, 52 ଜଣ ସେକ୍ସନ ଟିଚର ମାତ୍ର 25-30 ବର୍ଷ ଚାକିରି କଲେଣି, ଟଙ୍କାଟିଏ ଦରମା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଦରମା ଦେବାର ଆବଶ୍ୟକତା ଅଛି।
ବହୁ ଦିନ ଧରିକି ଆମେ ଅପେକ୍ଷାରେ ରହିଛୁ। ଦୀର୍ଘ 92 ମସିହାରେ ଆମ ଖଟି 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 ଏପର୍ଯ୍ୟନ୍ତ କୌଣସି କଥା କିଛି ସରକାର ଆମ କଥା ଶୁଣୁନାହାନ୍ତି। ବାରମ୍ବାର ବାରମ୍ବାର ପ୍ରତ୍ୟେକ ବର୍ଷ ଆମେ ଏଇ ରାଜରାସ୍ତାକୁ ଆସୁଛୁ। ସରକାର ପ୍ରତିଶ୍ରୁତି ଦେଉଛନ୍ତି ହେଇ ଦେଇଦେବୁ, ହେଇ ଦେଇଦେବୁ, କିନ୍ତୁ କୌଣସି ପ୍ରକାର ଆମକୁ କୌଣସି କଥା ଆଜି କିଛି ଦେଉନାହାନ୍ତି। ସରକାର ଯେତେ ଶୀଘ୍ର ଆମ ଦାବି ପୂରଣ କରନ୍ତୁ, ଯାହାଫଳରେ କି ଆମ ପରିବାର ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିବ। ନହେଲେ ଆମେ ଯେତେବେଳେ ଆମେ ପେନସନ ହେଇକି ପଳେଇ ଯାଉଛୁ, ସେତେବେଳେ ଆମର କୌଣସି ପ୍ରକାର ଆଉ କିଛି ରହିବ ନାହିଁ। ଆମର ଏତିକି ଗୁହାରି, ସରକାର ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ।
ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ସେପ୍ଟେମ୍ବର 5 ଗୁରୁ ଦିବସ ପୂର୍ବରୁ ଇଣ୍ଟର ମିନିଷ୍ଟର କମିଟି ବସାଇ ଏହାର ସମାଧାନ କରିବେ ବୋଲି, କିନ୍ତୁ ତାହା ହେଲା ନାହିଁ। ଆମେ ଗୁରୁ ଦିବସରେ କଳା ବ୍ୟାଚ୍ ପିନ୍ଧି ମଧ୍ୟ ଆମର ଦାବି ସରକାରଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିପ୍ରତି ସରକାର କୌଣସି ଧ୍ୟାନ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆଜିର ଯେଉଁ ଏ ଜନସମାଗମ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ପୁରାତନ ଛାତ୍ର ଏବଂ ପରିଚାଳନା କମିଟି ସହିତ ସମସ୍ତେ ସମାଗମ ହୋଇଛନ୍ତି ଅହରାତ୍ର ଧାରଣା ଦେବା ପାଇଁ।
ଏ ଯେଉଁ ସରକାରଙ୍କ ଯେଉଁ ବ୍ୟୁରୋକ୍ରାଟ ମାନେ ଅଛନ୍ତି, ବ୍ୟୁରୋକ୍ରାଟ ମାନଙ୍କ ଚକ୍ରାନ୍ତ ଫଳରେ ଆଜି ଆମେ ସବୁଥିରୁ ବଞ୍ଚିତ ହେଇଛୁ। ସେମାନଙ୍କ ପିଲା ଘରୋଇ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପଇସା ଅଛି। ଯଦି ସରକାର ଅର୍ଥର ଆଳ ଦେଖାଇ, ଅର୍ଥର ଅଭାବ ଆଳ ଦେଖାଇ ଯଦି ସରକାର ପେନସନ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାହେଲେ ମନ୍ତ୍ରୀମାନଙ୍କର ଆଉ ବିଧାୟକମାନଙ୍କର ପେନସନ୍ ସେମାନେ ପରିହାର କରନ୍ତୁ। ସେମାନେ ମଧ୍ୟ ପେନସନ୍ ନ ନେଇ ରିକ୍ତ ହସ୍ତରେ ଯାଆନ୍ତୁ, ଘରକୁ ଯାଆନ୍ତୁ। ସେମାନେ ଜନତାମାନଙ୍କର ସେବା କରିବା ପାଇଁ ଆସି ତାଙ୍କର ଯଦି ପେନସନ୍ ହେବ, ପାଞ୍ଚ ପାଞ୍ଚଟା ପେନସନ୍ ହେବ, ତାହେଲେ ଆମମାନଙ୍କର କାହିଁ ନ ହେବ? ଆମର ହକ୍ ଆମେ ଆଗାମୀ ଦିନରେ ଇଲେକ୍ସନରେ ଦେଖେଇଦେବୁ, ତାଙ୍କୁ ଆମର ବଳ ଆମେ ଦେଖେଇଦେବୁ।